ଭଲ ଲାଗିଲା। ଜଗନ୍ନାଥଙ୍କ ଉପରେ ଯାହା କରିଛନ୍ତି, ସବୁ ଲୀଳା ଉପରେ ଚାଲିଛି ଆଉ ସବୁ ଲୀଳା କଥା। ଆଉ ସମସ୍ତେ ଆମେ ଶିକ୍ଷା ନେଲୁ, ଜଗନ୍ନାଥଙ୍କୁ ମାନିବୁ, ଜଗନ୍ନାଥଙ୍କ ସ୍ନେହ ଭକ୍ତିରେ ଆଗେ ନେବ ଆଉ କଣ।
ବହୁତ ଭଲ ଲାଗିଲା।
କୋଉ ଫିଲ୍ମ ଦେଖିଲେ କହିଲେ?
ଇଏ ନବକଳେବର।
କୋଉ ପାର୍ଟଟା ସବୁଠୁ ବଢ଼ିଆ ଲାଗିଲା?
ରୋଲାର ତ ସବୁଗୁଡ଼ା ଭଲ ଲାଗିଲା, ତଥାପି ଯିଏ ଯାହାକୁ ଯେଉଁ ରୋଲ୍ ଦିଆହେଇଛି କିଛି ଖରାପ କରିନାହାନ୍ତି, ବହୁତ ଭଲ ଲାଗିଲା।
କୋଉ ପାର୍ଟ ସବୁ?
ଆଜ୍ଞା।
କୋଉ ପାର୍ଟଟା ସବୁଠୁ ବଢ଼ିଆ ଲାଗିଲା?
କଳାପାହାଡ଼।
ଦେଖିଲେ?
କଳାପାହାଡ଼ ଦେଖିଲି।
ରାଗ ଲାଗିଲାନି କଳାପାହାଡ଼?
ରାଗ କାହିଁ ଲାଗିବ ବୋଲେ?
ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଦେଖିବା ଆଜି ଯୋଉଭଳି ଆମ ସଂସ୍କୃତିକୁ ନେଇ ଫିଲ୍ମଟା ହେଇଛି, ଇତିହାସକୁ ନେଇକି, ଏଟା ସମସ୍ତେ ଦେଖିବା କଥା କିନ୍ତୁ।
ନିଶ୍ଚିତ, ମାନେ ନିହାତି ଦେଖିବା କଥା। ଯେଉଁ କଳାପାହାଡ଼ ରୋଲ୍ଟି ପାଇଁ ସବୁଠୁ ମାନେ ବହୁତ ଭଲ ଲାଗିଲା ଏବଂ ନିଚ୍ଛକ ଅଭିନୟଟା ତାଙ୍କର ମାନେ ହୃଦୟକୁ ଛୁଇଁଗଲା, ବହୁତ ଭଲ ଲାଗିଲା।
ବହୁତ ଉଚ୍ଚ କୋଟିର ଉଚ୍ଚ ଚିନ୍ତାଧାରା। ଆମ ଓଡ଼ିଶାର ଇତିହାସକୁ ନେଇକି ସେମାନେ ବର୍ଣ୍ଣନା କରିଛନ୍ତି, ନିଚ୍ଛକ ଭାବେ ଗୋଟେ ପ୍ରତିପାଦନ କରିଛନ୍ତି, ବହୁତ ବହୁତ ଭଲ ଲାଗୁଛି।
ଅନେକ କ୍ଷେତ୍ରରେ ଆମେ ଦେଖିବା ଯଦି, ଯେତେବେଳେ ଆମକୁ ଟିକେ କଷ୍ଟ ହୁଏ ଆମେ ଜଗାକୁ ମନେ ପକାଇଥାଉ, କିନ୍ତୁ ଜଗାକୁ ପୋଡ଼ି ଦିଆଗଲା, ସେ ସମୟରେ ଆମେ କ'ଣ କରିବା?
ନିଶ୍ଚୟ ପ୍ରତ୍ୟେକ ଓଡ଼ିଆ ମନରେ ଗୋଟେ ଭାବବିହ୍ୱଳ ସୃଷ୍ଟି ହେଇଛି ଯେତେବେଳେ ଦେଖିଲା ପରେ ଯେ ସତରେ କ'ଣ ଜଗନ୍ନାଥ ଯଦି ଚେଙ୍ଗିଲା ବେଳେ କଳାପାହାଡ଼ ଚେଙ୍ଗୁଛି, ସତରେ କ'ଣ ପୋଡ଼ିଯିବେ? ଏଇ ଗୋଟେ ମନରେ ଉତ୍ସାହ ଆସୁଛି, ପୋଡ଼ି ଯାଇଛି, ତାକୁ ତା ବିଗ୍ରହ କେମିତି ଆସୁଛି, ଯେଉଁ ଚିନ୍ତାଧାରା, ଯେଉଁ କଷ୍ଟ, ଯେଉଁ ଚିନ୍ତାଧାରା ବହୁତ ଉଚ୍ଚ କୋଟିରେ କରିଛନ୍ତି ଓ ପ୍ରତିପାଦନ ଭଲ କରିଛନ୍ତି।
ସମ୍ପୂର୍ଣ୍ଣ କାହାଣୀରେ ଆମେ କାହାକୁ ହିରୋ କହିବା?
ମୁଁ ତ ଗୋଟେ ଛୋଟିଆ କଳାକାର ହିସାବରେ ବହୁତ ଭଲ ଲାଗିଲା ଯେ ନିଶ୍ଚକ ଭାବେ ରୋଲ୍ଟି କରିଛନ୍ତି, ଆମର ଯେ କଳାପାହାଡ଼ ରୋଲ୍ କରିଛନ୍ତି, ତାଙ୍କ ପ୍ରତ୍ୟେକ ସିନ୍, ପ୍ରତ୍ୟେକ ଡାଇଲଗ୍ ଆଉ ତାଙ୍କ ଇମୋସନ୍, ତାଙ୍କ କାମ ଗୁଡ଼ାକ ପୁରା ନିଶ୍ଚକ ହେଇଛି। ଯେତିକି ସମୟ କରିଛନ୍ତି ବହୁତ ଭଲ ହେଇଛି।
ଯେଉଁ ଦର୍ଶକମାନେ ହଲ୍କୁ ଆସିନାହାନ୍ତି, ଯେଉଁମାନେ ଆମ ସେମାନଙ୍କୁ କ'ଣ ଅନୁରୋଧ?
ଆମେ ତ ନିହାତି କହିବୁ, ହେଲେ ଜୀବନରେ ତ ଆମେ ନାଟକ ଦେଖୁଛେ ବା ଫିଲ୍ମ ଦେଖୁଛେ ବା ଏତେ ଜିନିଷ ଦେଖିଛେ, ଥରେ ଯାଅ, ଏଇଟାକୁ ଦେଖ, ଉପଭୋଗ କର। ଆମ ଓଡ଼ିଶାର ଛୋଟ ପିଲାମାନେ ଏ ଇତିହାସ ଜାଣିନାହାନ୍ତି, ସେମାନେ ଜାଣିବାକୁ ଚେଷ୍ଟା କରନ୍ତୁ, ଯୁବପିଢ଼ି ଜାଣନ୍ତୁ ଯେ ଆକ୍ଚୁଆଲି ଏମିତି ଗୋଟେ ଓଡ଼ିଶାର ଆମ ଜଗନ୍ନାଥଙ୍କ ବିଷୟରେ ଏତିକି ଜିନିଷ ଅଛି, ସେ ଶିଖିବା ଦରକାର, ଜାଣିବା ଦରକାର।
ଆଚ୍ଛା, ଏଇ ଷ୍ଟୋରି ଏବେ ଦେଖିବା ଯେ ମହାମହିମ ରାଷ୍ଟ୍ରପତି ମଧ୍ୟ ଫିଲ୍ମଟିକୁ ଦେଖିଛନ୍ତି ରାଷ୍ଟ୍ରପତି ଭବନରେ, ଏଇଟା କେତେ ଦୂର ଆମ ଓଡ଼ିଶା ପାଇଁ ଗର୍ବ?
ନିହାତି ବହୁତ ଗର୍ବ, ଆମ ଓଡ଼ିଶା ଲୋକଙ୍କ ପାଇଁ, ଆମ ପାଇଁ ଗର୍ବ ଯେ ସେ ଜଣେ ନନ୍ ଓଡ଼ିଆ ହେଇକି ଯଦି ଦେଖିକି ମାନେ ଏଟାକୁ ଆଗ୍ରହ ସହକାରେ ଦେଖିପାରିଛନ୍ତି। ଓଡ଼ିଶାରୁ କେଉଁ ସାରା ଭାରତ କ'ଣ ସାରା ବିଶ୍ୱ ଜଗନ୍ନାଥ ବିଷୟରେ କିଏ ନ ଜାଣିଛି, ନ ଜାଣିଛନ୍ତି ତାଙ୍କ ଷ୍ଟୋରି, କିନ୍ତୁ ଜଗନ୍ନାଥ ବୋଲି ଜଣେ ସମସ୍ତଙ୍କର ଗୋଟେ ଭକ୍ତି ଅଛି। ତେଣୁ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ନିହାତି ସୃଷ୍ଟି ହେବ।
ମୋ ମୋବାଇଲ କି ରଖିଲା? କ'ଣ କହିବେ, ନାଁଟା କ'ଣ?
ମୋ ନାଁ ଶୁଭଶ୍ରୀ ବରାଳ ଆଉ ମୁଁ +3 ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ ଏଇ ନୟାଗଡ଼ ଅଟୋନମସ୍ କଲେଜରେ। ଆଉ ଏଇ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଯେଉଁଟାକି ଆମ ସଂସ୍କୃତି ଆଉ କଲଚର୍ ଉପରେ ହେଇଛି। ଆଉ ଏଇ ଆଜିକାଲି ଯୁଗରେ ଯେଉଁଥିରେ ଭଲଗାରିଟି ବହୁତ ଶୋ ହେଉଛି, ସେଇ ଯୁଗରେ ଏଇସବୁ ଜିନିଷ ନେଇକି ଆସିବା ବହୁତ ରିସ୍କ ଅଟେ, ଯେଉଁଟାକି ଆମ ମ୍ୟାମ୍ କରିଛନ୍ତି। ତ ତାଙ୍କୁ ଆପ୍ରିସିଏଟ୍ କରିବା ନିହାତି ଦରକାର, ଯେଉଁଥିରେ କି ଆମ ସଂସ୍କୃତି ବିଷୟରେ ବହୁତ ମାନେ ୟୁଥ୍ ପିଢ଼ି ଆଉ ଆଧୁନିକ ଯୁବକ ଯୁବତୀମାନଙ୍କୁ ଶିକ୍ଷଣୀୟ ଜିନିଷ ମିଳୁଛି।
ଯଦି ଅନେକ କ୍ଷେତ୍ରରେ ଦେଖିବା ଆମ ଇତିହାସ ଉପରେ, ଐତିହ୍ୟ ପରମ୍ପରା ଉପରେ ଅନେକ କ୍ଷେତ୍ରରେ କଳାର ପାହାଡ଼ ମାଡ଼ି ଯାଉଛି, ଆମେ ଏବେ ବିଲୁପ୍ତ ହେବାକୁ ବସିଛି। ସେ କ୍ଷେତ୍ରରେ ଅନ୍ୟପଟରେ ପ୍ରଯୋଜିକା ଏଠି ଗୋଟେ ପ୍ରୟାସ କରିଛନ୍ତି, ଇତିହାସକୁ ଆଉ ଥରେ ପୁନର୍ଜୀବିତ କରିଛନ୍ତି, ଏଇଟା କେମିତି ଦେଖୁଛନ୍ତି?
ଏଇଟା ତ ତାଙ୍କର ନିହାତି ଗୋଟେ ବହୁତ ଭଲ ପ୍ରୟାସ ଥିଲା, କାହିଁକିନା ଆଜିକାଲି ଯୁଗରେ ଏସବୁ କିଏ ବି କରୁଛି? ଏସବୁ କରିବାଟା ମାନେ ଆମେ ନିହାତି ଜାଣିପାରୁଛୁ, ଏଥିରୁ କିଛି ଆମେ ବୁଝିପାରୁଛୁ, କାହିଁକିନା ଏସବୁ ଜିନିଷ ମାଟିର ସେ ସବୁ ମିଶି ସାରିଲାଣି, ତ ସେ ଏଇ ଜିନିଷକୁ ଆଣିଛନ୍ତି, ବହୁତ ଭଲ କରିଛନ୍ତି।
ଜଣେ ୟୁଥ୍ ମାସ୍ ହିସାବରେ ଆପଣ ଯଦି କହିବେ, ୟୁଥ୍ଙ୍କ ପ୍ରତି ଏଇ ଯେଉଁ ଫିଲ୍ମ ପ୍ରତି ଭଲ ପାଇବା ଏଇଟା ଦିନକୁ ଦିନ ବଢ଼ୁଛି, ଆଉ ଅନେକ ଏଣ୍ଟରଟେନମେଣ୍ଟ ଫିଲ୍ମକୁ ଲୋକ ବେଖାତିର କରିକି ଏ ଫିଲ୍ମ ଦେଖୁଛନ୍ତି।
ହଁ, ନିହାତି, ଯେଉଁଥିରେ ଆମ ନିଜର ପରମ୍ପରା ଥିବ ସେଇ ବିଷୟକୁ କିଏ ବି ବେଖାତିର କରିପାରିବ? ତ ସେଇ ଜିନିଷକୁ ସେଇଥିପାଇଁ ଆମର ଭଲଗାରିଟି ନ ଦେଖିକି ନିଜ ସଂସ୍କୃତି ବିଷୟରେ ଦେଖିବାକୁ ଲୋକମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।
ଆପଣ ଏବେ ଆପଣଙ୍କ ସହପାଠୀମାନଙ୍କୁ ବା ଆପଣଙ୍କର ଯେଉଁମାନେ ରହିଛନ୍ତି ତାଙ୍କୁ କେମିତି କ'ଣ ରିକ୍ୱେଷ୍ଟ କରିବେ ଫିଲ୍ମ ପାଇଁ?
ମୁଁ ତ ନିହାତି ସମସ୍ତଙ୍କୁ କହିସାରିଛି ଯେ ଆସନ୍ତୁ, ଦେଖନ୍ତୁ, ଏଇ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ମାନେ ପୁରା ସ୍ତବ୍ଧ ଲାଗୁଛି ଫିଲ୍ମଟା ଦେଖି ସାରିଲା ପରେ, ବହୁତ ଇମୋସନାଲ୍ ଫିଲ୍ ହେଉଛି ଯେ ନାଇଁ, ଆମର ବି ସଂସ୍କୃତିର ଏତେ ମହତ୍ତ୍ୱ ଥିଲା କେଉଁ ଯୁଗରେ। Thank you.